ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚଡ଼ଚଡ଼ି ପାଇଁ, ଚୁନା ମାଛ ଚଡ଼ଚଡ଼ି ପାଇଁ ମୁଁ କ'ଣ କରିଛି ନା, ଅଳ୍ପ ଚୁନା ମାଛ ରଖିଛି, ଟମାଟର କଟା ରଖିଛି, ତାପରେ କଞ୍ଚା ଲଙ୍କା ଚାରିଟି ରଖିଛି, ଗୋଟେ ପିଆଜ ଛୋଟ କରି କାଟି ଦେଇଛି, ଗୋଟେ ରସୁଣର ଅଧା ରଖିଛି ମୁଁ ଏମିତି କରିକି, ଯେଉଁଟାକି 8ରୁ 9 ପାଖୁଡ଼ା ରସୁଣକୁ ଚୋପା ଛଡ଼େଇକି ରଖିଛି। ସୋରିଷ ରଖିଛି, ଗୋଟେ ଚାମଚ ରଖିଛି, ଜିରା ଅଧ ଚାମଚ ରଖିଛି। ଆଉ ଏଇଟା ଟେଷ୍ଟ ବଢ଼େଇବ ଶେଷକୁ, ଯେଉଁଟାକି ଆକୁ କହନ୍ତି କମଳା ଲେମ୍ବୁ କଞ୍ଚାର, ସେତିକି ରଖିଛି। ତାପରେ ଫ୍ରେଣ୍ଡସ୍, ମୁଁ କ'ଣ କରିବି ନା, ଚୁନା ମାଛକୁ ଏବେ ଯାଉଛି ଭାଜିଦେବି। ପ୍ୟାନ୍ ପୁରା ଅଲରେଡ଼ି ମୁଁ ଏଠି ଗରମ କରିଦେଉଛି। ତେଲ ଟିକେ ଅଳ୍ପ ଅଧିକ ଦେବେ, ନହେଲେ ମାଛଟା ଭାଙ୍ଗିବାର ସମ୍ଭାବନା ଥାଏ। ତେଲ ପୁରା ଗରମ ହେଇଗଲେ ମୁଁ ମାଛ ଦେବି। ତେଲ ପୁରା ଗରମ ହେଇଗଲା, ସେଇଥିରେ ମୁଁ ମାଛ ଦେଇଦେଉଛି। ସେ ମାଛକୁ ଟିକେ ଭଲ କି ପୁରା ଲାଲ କଲା ପର୍ଯ୍ୟନ୍ତ ଭାଜିଦେବି। ତାପରେ ଆପଣଙ୍କୁ ମୁଁ ତା ପର ଷ୍ଟେପଟା ଦେଖାଉଛି। ମାଛ ଫ୍ରେଣ୍ଡ ପୁରା ଭାଜି ହେଲା ଭିତରେ ମୁଁ କ'ଣ କରିଛି ନା, ଗ୍ରାଇଣ୍ଡିଙ୍ଗ କରିଦେଉଛି, ଏସବୁ ଦେଇଦେଉଛି। ମୁଁ ଅଳ୍ପ ମାଛରେ କରିଛି, କାହିଁକି ନା ମୁଁ ସାଙ୍ଗରେ ଆମର ଆଜି ଚିଙ୍ଗୁଡ଼ି ତରକାରୀ ହେଇଛି, ଯେଉଁଟାକି ମୋର ଆଉ ଗୋଟେ ଭିଡ଼ିଓରେ ମୁଁ ଅଲରେଡ଼ି ଦେଖେଇଛି ଚିଙ୍ଗୁଡ଼ି ତରକାରୀ କେମିତି ମୁଁ କରେ। ତ ଯଦି ଚାହିଁବେ, ମୁଁ ଏବେ ଦେଖେଇ ଦେଉଛି ତା ଲୁକ୍ସଟା। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିଙ୍ଗୁଡ଼ି ତରକାରୀ ଅଲରେଡ଼ି କରିକି ରଖିଦେଇଛି। ସାଙ୍ଗରେ ଖାଲି ଆଉ ଟିକେ ଭଲ ଲାଗିବନି ତ ଖାଲି ଚିଙ୍ଗୁଡ଼ି ତରକାରୀ ଭାତ ଖାଇବାକୁ, ତା ସାଙ୍ଗରେ ଆଉ ଟିକେ ମୁଁ କରିଛି। ଦେଖନ୍ତୁ, ମୁଁ ସେଇ ସମୟରେ ଯାଉଛି ଭାଜିଦେବି। ପାଣି ଟିକେ ଆଡ଼୍ କରିଦେଉଛି ଆ ଦେହରେ। ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଏଇଭଳିଆ ଭାବରେ ପୁରା ହେଇଗଲା। ତାପରେ ମୁଁ ଗ୍ୟାସ୍ ସିମ୍ କରିକି ମୁଁ କାଢ଼ୁଛି ଗୋଟେ ପ୍ଲେଟ୍ରେ। ସେଇ ପ୍ୟାନ୍କୁ ମୁଁ ବସେଉଛି ଆଉ ଥରେ। ସେଇଥିରେ ଅଳ୍ପ ତେଲ ଦେଇକି ମୁଁ ଦେଖାଉଛି। ଟିକେ ଅଧିକ ତେଲ ଦେବେ, ନହେଲେ ଭଲ ଲାଗିବନି। ତେଲ ଗରମ ହେଇଗଲେ ସେଥିରେ ମସଲା ମୁଁ ଦେଉଛି। ସେଥିରେ ମସଲା ମୁଁ ଦେଇଦେଉଛି। ସେଇଥିରେ ଫ୍ରେଣ୍ଡସ୍, ମୁଁ ଲଙ୍କାଗୁଣ୍ଡ, ହଳଦୀ, ଲୁଣ। ଲଙ୍କାଗୁଣ୍ଡ ଫ୍ରେଣ୍ଡସ୍ ଗୋଟେ ଚାମଚ ଦେଇଛି, ହଳଦୀ ଅଧ ଚାମଚ ଆଉ ଲୁଣ ଅଧ ଚାମଚ ଦେଇଛି। ଯଦି ବି ଅଲଣା ଲାଗେ, ଆପଣ ପଛରେ ଆଡ଼୍ କରିପାରିବେ, କିନ୍ତୁ ଡାଇରେକ୍ଟ ଦେଇଦେଲେ ପୁରା ଲୁଣିଆ ହେଇଗଲେ ଖାଇ ହେବନି। ତ ଦେଇଦେଲି। ତାପରେ ମୁଁ ତାକୁ ଫ୍ରେଣ୍ଡସ୍ କ'ଣ କରିଛି, 5 ମିନିଟ୍ ଖଣ୍ଡେ ପୁରା ଢାଙ୍କି ଦେଉଛି। ତାପରେ ନେକ୍ସଟ ପ୍ରୋସେସ୍ ଦେଖାଉଛି। ଟିକେ ଚେକ୍ କରିଦେବା। ମସଲା ସ୍ମେଲରୁ ଜାଣିପାରୁଛି ହେଇନି। ସେଇଥିରେ ମୁଁ ଟମାଟର ଆଡ଼୍ କରିଦେଉଛି, କଞ୍ଚା ଲଙ୍କା ଏବେ ଦୁଇଟି ଦେଇଦେଉଛି, ଗାର୍ନିସିଂ ପାଇଁ ଦୁଇଟି ରଖିଦେଉଛି। ଭଲସେ ଗୋଳେଇକି ପୁଣି 2-3 ମିନିଟ୍ ସିମ୍ରେ ବସେଇ ଦେଉଛି, ମସଲା ହେବା ପର୍ଯ୍ୟନ୍ତ, ତା ବାସ୍ନା ଯିବା ପର୍ଯ୍ୟନ୍ତ। ତାପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ଆସନ୍ତୁ ଚେକ୍ କରିଦେବା। ତା ବାସ୍ନାଟା ପଳେଇଛି, ହେଇଯାଇଛି। ତାପରେ ମୁଁ ଚୁନା ମାଛକୁ କ'ଣ କରୁଛି, ଆ ଦେହରେ ଆଡ଼୍ କରିଦେଉଛି। ଅଳ୍ପ ପାଣି ଦେଉଛି, ଟିକେ ଗୋଳେଇଲା ପର୍ଯ୍ୟନ୍ତ। ତାପରେ ମୁଁ ଦେଖିକି ପାଣି ଦେବି। ସେଥିରେ ଫ୍ରେଣ୍ଡସ୍, ମୁଁ ଆହୁରି ଟିକେ ପାଣି ଦେଉଛି, ମାଛଟା ସିଝିବା ପର୍ଯ୍ୟନ୍ତ। ସେ ଟିକେ ସିଝିବା ପାଇଁ ମୁଁ ତାକୁ ଗୋଟେ ମିନିଟ୍ ଖଣ୍ଡ ଢାଙ୍କି ଦେଉଛି। ତାପରେ ଲାଷ୍ଟ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ତାପରେ ମୁଁ ଟିକେ ଚେକ୍ କରିଦେଉଛି। ମାଛ ଫ୍ରେଣ୍ଡସ୍ ପୁରା ନାଇସଲି ହେଇଯାଇଛି। ଏବେ ମୁଁ ଫାଇନାଲି ଗ୍ୟାସଟାକୁ ବନ୍ଦ କରିଦେଉଛି। ତାପରେ ମୁଁ ଆପଣଙ୍କୁ ପ୍ୟାନ୍ରେ କାଢ଼ିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚୁନା ମାଛ ଚଡ଼ଚଡ଼ି କମ୍ପ୍ଲିଟ୍। ତାପରେ ଫ୍ରେଣ୍ଡସ୍, କ'ଣ କରିବି, ମୁଁ ଟିକେ ଯେଉଁ ଦୁଇଟା କଞ୍ଚା ଲଙ୍କା ରଖିଛି, ତାକୁ ଡେକୋରେସନ୍ କରିଦେଉଛି। ଶେଷରେ ଯେଉଁ ଲେମ୍ବୁ ରଖିଛି, କମଳା ଲେମ୍ବୁ, ତାକୁ ଟିକେ ସ୍କୁଇଜ୍ କରିକି ତା ୱାଟରଟା କାଢ଼ି ଦେଉଛି। ତାପରେ ଆପଣମାନେ ତାକୁ ମୁଁ ତ କରିଛି, ମୁଁ ତ ନିଶ୍ଚିତ ଚାଖିବି। ତା ପୂର୍ବରୁ ଆପଣମାନେ ମୋ ରେସିପିଟାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ତା ଟେଷ୍ଟଟା ପୁରା ଟିକେ ବି ଡିଫରେଣ୍ଟ ଲାଗିବ। ସମସ୍ତଙ୍କ ରେସିପିଟା ତ ଯେତେ ବି ଆପଣମାନେ ବନାନ୍ତୁ ନା କାହିଁକି, ଟିକେ ଅଲଗା ଲାଗିବ। ତ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye.